ବାବା, ମୁଁ ମୋ ହଜବେଣ୍ଡଙ୍କ ସହିତ ପଳେଇ ଆସିକି କଣଟା ଭୁଲ କରିଛି?
ତୋ ହଜବେଣ୍ଡ ଇଏ ନୁହଁ, ତୋ ହଜବେଣ୍ଡ ହଉଛି ଇଏ।
ଆପଣଙ୍କ ମୁଣ୍ଡ କାମ କରୁନି। ମୁଁ ଆପଣଙ୍କ ପୁଅ ସଞ୍ଜୁକୁ ବାହା ହେଇଛି।
ଆରେ ମୁଁ କେତେ ଥର ଆଉ କହିବି, ମୋ ପୁଅ ସଞ୍ଜୁ ନୁହଁ, ମୋ ପୁଅ ହଉଛି ପିକେ। ଆରେ ହେ, ତୁ ହାଁ ଟାକିରି ଅନେଇଛୁ କଣ? କହୁନୁ ଇଏ ମୋ ପୁଅ ବୋଲି।
ଇଏ ତମ ପୁଅ ବୋଲି ମୁଁ କଣ ଡିଏନଏ ସାର୍ଟିଫିକେଟ ଧରିକି ବୁଲିବି ନା କଣ? ତମର ଆଜିକାଲି ଯୋଉ ଭଳିଆ ସବୁ ସମ୍ପର୍କ ଚାଲିଛି, କେତେବେଳେ କଣ କାହା ସାଙ୍ଗରେ ଘଟେଇଥିବ କିଏ ଜାଣେ।
ଆରେ ବାଳୁଙ୍ଗା, ତୁ କହୁନୁ କାହିଁକି ତୁ ମୋ ପୁଅ ବୋଲି? ତତେ କଣ ଲାଜ ମାଡୁଛି?
ବାବା, ପ୍ରଥମେ କୁହ, ତମେ ସାବିତ୍ରୀକୁ ନେଇ କୁଆଡେ ଉଡି ଯାଉଥିଲ? ତମ ଇଣ୍ଟେନସନ କଣ କହିଲ?
ଆରେ ଏଇ, ମୁଁ ହଜାର ଥର କହିଛି ଏ ସାବିତ୍ରୀ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ତୁ ଯଦି ଆଜି କହିଲୁ, ତାହେଲେ ମୁଁ ସତରେ କହୁଛି, ଏ ସାବିତ୍ରୀକୁ ନେଇକି ମୁଁ କୁଆଡେ ପଳେଇବି। ଚାଲ ସାବିତ୍ରୀ, ଚାଲ।
ଭାଇନା, ନା, ମୁଁ ଛାଡ଼ିବିନି। ଭାଇନା, ନା, ଭାଇନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ଛାଡ଼।
ମାମୁଁ, ମାମୁଁ,
ଛାଡ଼।
ଏ ବୁଢା କଳାକାର କଣ ଆକ୍ଟିଂ କରିଛନ୍ତି ମ! ଆରେ ତାଙ୍କୁ ତ ଫିଲ୍ମରେ ଚାନ୍ସ ମିଳିବା ଦରକାର।
ହଁ ସାର୍।
ବାବା, ଯଦି ଆପଣ ଚାହୁଁନାହାନ୍ତି ଆମେ ଏକାଠି ରହୁ ବୋଲି, ତାହେଲେ ବାହା କରାଉଥିଲେ କାହିଁକି?
ଆରେ ମା, ତୋ ବାହାଘର ମୁଁ ତା ସାଙ୍ଗରେ ନୁହଁ, ମୋ ପୁଅ ସାଙ୍ଗରେ କରେଇଛି।
ଆପଣ ବାପ ନା ଦୁଇମୁଣ୍ଡିଆ ସାପ? ଆପଣ ପରା ମତେ ନିଜେ ନେଇକି ଯାଇଥିଲେ ତମନ୍ନା ଘରକୁ ପ୍ରସ୍ତାବ ପକେଇବା ପାଇଁ।
ହଁ, ହେଲେ ମୁଁ ମୋ ପୁଅର ପ୍ରସ୍ତାବ ନେଇକି ଯାଇଥିଲି ନା।
ଆଉ ତାହେଲେ ପିକେ ଭାଇକୁ ନ ନେଇକି ମତେ କାହିଁ ନେଇକି ଯାଉଥିଲେ?
ଆଚ୍ଛା, ବୁଝିଗଲି ବୁଝିଗଲି। ଆରେ ତୁ ସେଦିନ ମତେ କହିନଥିଲୁ, ହେଁ, ପିକେ ଭାଇର ମୁଣ୍ଡ ଗରମ, ରକ୍ତ ଟକମକ ହଉଛି, ସିଏ ଗଲେ ବାହାଘରଟା ଭାଙ୍ଗିଯିବ।
ସେଇ କଥା ତ ମୁଁ କହୁଛି ଯେ ତମନ୍ନାକୁ ମୁଁ ବାହା ହେଇଛି, ପିକେ ଭାଇ ନୁହେଁ।
ହେ ଭଗବାନ, ମୁଁ ମରିଯିବି। ତାମାନେ ତମନ୍ନା ପିକେକୁ ବାହା ହେଇକି ତୋ ସାଙ୍ଗରେ ନାରେ ନାରେ ହଉଛି।
ଏ ମା, ମୁଁ ଏବେ ବୁଝିପାରୁଛି, ନୀତି ରାତିରେ ମୋ ଶୋଇବା ବାଟ ଦେଇ କିଏ ଗୋଟେ ଉପରକୁ ଯାଏ, ଆଉ ମୋ ବାବୁ ତୁଚ୍ଛାଟାରେ ସବୁବେଳେ ବଦନାମ ହେଲେ।
ଏଥର ବୁଝିଲୁଟି ସାବିତ୍ରୀ, ବୁଝିଲୁଟି?
टाइगर अभी भी जिंदा है। ତତେ ସମୁଦି ବୋଲି ଡାକିବାକୁ ଲାଜ ଲାଗୁଛି।
ଏଇ, କିଏ କା ସମୁଦି? ଆଉ ଥରେ ଯଦି ସମୁଦି ବୋଲି ଡାକିଛୁ ନା, ତୋ ଜିଭଟାକୁ କାଟିକି ତୋ ହାତରେ ଧରିଦେବି।
ଆରେ ତତେ ଲାଜ ଲାଗୁନାହିଁ? ଏ ବୃଦ୍ଧ କାଳ ଏସବୁ କଣ ହଉଛି? ଏ ବୃଦ୍ଧ କାଳ କଣ ସବୁ ଆଁ?
ପାଟି ବନ୍ଦ କର।
ମୋ ଡାଡିଙ୍କ ମୁହଁ ସିନା ବନ୍ଦ କରିଦେବେ, ହେଲେ ମୁଁ ଚୁପ୍ ରହିବିନି। ଆପଣଙ୍କ ଘରକୁ ବୋହୂ ହେଇକି ଆସିକି ମୁଁ ବହୁତ ବଡ ଭୁଲ କରିଦେଇଛି ଡାଡି।
ଆରେ ଇଏ ବି ମତେ ଡାଡି ଡାକିଲାଣି। ମୁଁ କଣ ସମସ୍ତିଙ୍କର ଧରମ ବାପା?
ପିକେ ଆପଣଙ୍କୁ ଡାଡି ଡାକୁଛନ୍ତି କି ନାହିଁ?
ହଁ, ସେ ମୋ ପୁଅ, ଡାଡି ଡାକିବାକୁ ବାଧ୍ୟ।
ସେମିତି ମୁଁ ଆପଣଙ୍କ ବୋହୂ, ଆପଣ ମୋ ଶ୍ୱଶୁର।
ଆରେ ନା, ତୁ ମୋ ବୋଉ ନୁହଁ, ମୁଁ ତୋ ଶ୍ୱଶୁର ନୁହଁ। ତୁ ବୁଝୁନୁ କାହିଁକି? ତୁ ମୋ ପୁଅକୁ ନୁହଁ, ଏ ଭଡାଟିଆ ଟୋକାକୁ ବାହା ହେଇଛୁ।
ବାବା, ଇଏ ଆପଣ କଣ କହୁଛନ୍ତି? ସଞ୍ଜୁ ହଉଛନ୍ତି ଆପଣଙ୍କ ପୁଅ ଆଉ ପିକେ ହଉଛନ୍ତି ଭଡାଟିଆ। ଆପଣଙ୍କର କଣ ହେଇଛି? କାଲିଠୁ ସବୁ ଓଲଟା ପଲଟା କରୁଛନ୍ତି। ମତେ ଲାଗୁଛି ଏ ଭଡାଟିଆ ଭଡା ଦେଇନାହାନ୍ତି ବୋଲି ଆପଣଙ୍କର ମୁଣ୍ଡ କାମ କରୁନି।
କି ବେକାରିଆ ଲୋକ ତମେ କହିଲ। ଆରେ ଭଡା ନ ଦେଇକି ଲୋକଟାକୁ ପାଗଳ କରିଦବ ତମେ?
ହଁ ଭାଇ, ଶୀଘ୍ର ଭଡା ଦେଇ ଦିଅନ୍ତୁ, ନହେଲେ ବାବା ପାଗଳ ହେଇଯିବେ।
ହେ ପ୍ରଭୁ, ସ୍ୱାମୀ କି ଭାଇ ବୋଲି ଡାକିଲାଣି, ମୁଁ ସତରେ ପାଗଳ ହେଇଯିବି।
ଆରେ ବନ୍ଦ କର ଏଗୁଡ଼ା ସବୁ, ଚାଲ ଏଠୁ, ଚାଲ ଚାଲ ଏଠୁ।
ଆମେ ବି ସେୟା ଚାହୁଁଛୁ। 1947 ଅଗଷ୍ଟ 15 ପୂର୍ବରୁ ଆମେ ଭାରତ ଛାଡ଼ିବାକୁ ଚାହୁଁଛୁ। ହେଲେ ତମେ ଷ୍ଟୋରି ଭିତରେ ଏମିତି ଫ୍ୟାମିଲି ଷ୍ଟୋରି ପୁରେଇଲେ ଆମେ ଆହୁରି 100 ବର୍ଷ ଶାସନ କରିବୁ।
ଦେଖୁଛ ଭାଇନା, ତମ ଘର କଥା ଇଂରେଜ ସରକାର ବି ଜାଣିଗଲେଣି।
ଚୁପ୍ କର ରାମ ଶିଆଳ, ଏ ଫାଲତୁ ନାଟକ ବନ୍ଦ କର। ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ମୋ ଝିଅ କୋଉଠି ଶୋଉଛି।
ଆରେ ତମ ଝିଅ ଆଉ କୋଉଠି ଶୋଇବ? ତମ ଝିଅ ସଞ୍ଜୁ ରୁମରେ ଶୋଉଛି, ଆଉ ମୋ ବୋହୂ ମୋ ପୁଅ ରୁମରେ ଶୋଉଛି।
ସଞ୍ଜୁ।
ମୋ ପ୍ରିୟ କକେଇ, ବର୍ତ୍ତମାନ ଘଟଣାଟା ଅଲଗା ହେଇଯାଇଛି।
ହଁ।
ସେଦିନ ଭଳିଆ ମାରପିଟ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ, ଅଲବତ ଚଳିବ।
ଆରେ ଇନ୍ସପେକ୍ଟର ସ୍ୱାଧୀନତା ସଂଗ୍ରାମ ବେଳେ କଣ ଏମିତି ଫାଇଟିଂ ହଉଥିଲା?
ସାର୍, ସାର୍, ସେତେବେଳେ ମୁଁ ପରା ଜନ୍ମ ହେଇନଥିଲି।
ଭାଇ ଓ ଭଉଣୀମାନେ, ଇଂରେଜ ସରକାର ବିରୁଦ୍ଧରେ ଆମ ଲଢ଼େଇ ଶେଷ ହେଇଛି, ଆଉ ଏଇଠି ଆମ ନାଟକ ମଧ୍ୟ ସମାପ୍ତ ହେଇଛି। ବନ୍ଦେ ମାତରମ୍! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ମାତରମ୍, ବନ୍ଦେ ମାତରମ୍!